ନବଜାତ ଶିଶୁକନ୍ୟା ଉଦ୍ଧାର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ଗ୍ରାମ ପଞ୍ଚାୟତର ଭୁସୁଙ୍ଗା ଗ୍ରାମରେ ଗୋଟିଏ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ବୁଧବାର ସକାଳେ ଭୁସୁଗାଁ ଗ୍ରାମର ଏକ ଅନାବାଦୀ ଜମିରେ ଶିଶୁକନ୍ୟାଟି କାନ୍ଦୁଥିବା ଶୁଣି ସ୍ଥାନୀୟ ଲୋକେ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲେ। ଭୁସୁଗାଁ ଗ୍ରାମର ବୈଦେହୀ ଦଳବେହେରା ଶିଶୁକନ୍ୟାଟିର ସେବା ଯତ୍ନ କରିବା ପରେ ସୁସ୍ଥ ଥିବା ଜଣାପଡ଼ିଥିଲା। ପରେ ସ୍ଥାନୀୟ ଗ୍ରାମବାସୀ ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମଙ୍କୁ ଖବର ଦେଇଥିଲେ। ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ଓ ସମାଜସେବୀ ମିତ୍ରଭାନୁ ମହାକୁଡ଼ ପ୍ରମୁଖ ସେଠାରେ ପହଞ୍ଚି ଶିଶୁକନ୍ୟାଟିକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଥିଲେ। ଶିଶୁକନ୍ୟାଟିର ଡାକ୍ତରୀ ପରୀକ୍ଷା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଶିଶୁ କନ୍ୟାଟିର କୌଣସି ସମ୍ପର୍କୀୟଙ୍କ ପରିଚୟ ମିଳିନଥିବାରୁ ତାକୁ କେନ୍ଦୁଝର ଶିଶୁ ଭବନରେ ପଠାଯିବ ବୋଲି ଜଣାପଡ଼ିଛି। କେନ୍ଦୁଝର ବଲାଣୀରୁ ସିଙ୍ଗରାଇ ଚାମ୍ପିଆଙ୍କ ରିପୋର୍ଟ, MN news Odisha. ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ MN news ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।